ବିନା ଫିଟନେସ୍ରେ ଚାଲୁଥିବା ଅଳିଆ ଗାଡ଼ିର ହେବ ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ନ୍ୟୁଜ-7 ଖବର ପ୍ରସାରଣ ପରେ ବିଏମ୍ସି ପକ୍ଷରୁ ନିଆଯାଇଛି ପଦକ୍ଷେପ। ଖୁବ୍ ଶୀଘ୍ର ସମସ୍ତ ଗାଡ଼ିର କାଗଜପତ୍ର ସବୁ କିଛି ଯାଞ୍ଚ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ବିଏମ୍ସି ଅଧୀନରେ ଲାଗିଥିବା ଅଳିଆ ଗାଡ଼ିଗୁଡ଼ିକ ଏଜେନ୍ସି ମାଧ୍ୟମରେ ଲାଗୁଥିବା ଏଜେନ୍ସିକୁ ଏନେଇ ତାଗିଦ କରାଯିବ। ଯେଉଁ ଗାଡ଼ିର ଫିଟନେସ୍ ବା ପରମିଟ୍ ବା ଅନ୍ୟାନ୍ୟ କାଗଜପତ୍ର ଠିକ୍ ନଥିବ, ସେ ଗାଡ଼ିଗୁଡ଼ିକକୁ ବାହାର କରାଯିବ। ଏନେଇ ଆରମ୍ଭ ହେବ ଯାଞ୍ଚ ପ୍ରକ୍ରିୟା। ପରିମଳ ନିୟମ ଯେପରି ଅଳିଆ ଗାଡ଼ିଗୁଡ଼ିକ ମାନିବେ, ପଦକ୍ଷେପ ମଧ୍ୟ ନିଆଯିବ।
All these vehicles are with agencies, ସବୁ ଏଜେନ୍ସି ମାନଙ୍କର ଗାଡ଼ି ଅଛି। ତ we'll check it with agencies କି ସେ ଗାଡ଼ିର କ'ଣ ଇସ୍ୟୁଜ୍ ଅଛି। Then we'll have meeting with RTO also, and ତାଙ୍କର ଯେଉଁ ମାନେ ଭେହିକଲ୍ ଏବେ ବି କାର୍ଯ୍ୟରତ ରହିବା ଯୋଗ୍ୟ ଅଛି, ତାକୁ ଆମେ ଆଲାଉ କରିବୁ। और ବାକି ଯେଉଁ ଏକ୍ସପାୟାର୍ଡ ହେଇଛି, ମାନେ ବାଇ ଅଲ୍ ମିନ୍ସ ସପୋଜ, ତ ତାଙ୍କୁ ନୂଆ କରିବା ପାଇଁ ଆମେ କରିବୁ। ବଟ୍ ଏକ ତାର ଗୋଟେ ମାନେ ଟାଇମ୍ ଲାଇନ୍ ହିସାବରେ ପ୍ଲାନ୍ କରିକେ ତାକୁ ଫେଜ୍ ଆଉଟ୍ ଫେଜ୍ ହିସାବରେ ତାକୁ ବାହାର କରିବା ପାଇଁ ଆମେ ପ୍ଲାନ୍ କରିବୁ।